ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ class 7th English poem "When I Grow Up", "When I Grow Up" ଏହି ପଏମ୍ଟି ତାର ଦେଇଥିବା କୋଶ୍ଚିନ୍ସ, କମ୍ପ୍ରିହେନ୍ସନ୍ସ କୋଶ୍ଚିନ୍ସ ଏଠି ବୁଝିବା। ତୁମର ଭିଡ଼ିଓ ପ୍ରିପାରେସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଆମେ ମୋଷ୍ଟଲି ଟ୍ରାଏ କରିବା ସେ ବହି ଭିତରୁ କେମିତି ଆନ୍ସର୍ ଆମେ କରିପାରିବା, ଆଟଲିଷ୍ଟ ନିଜର କ୍ରିଏଟିଭିଟି ୟୁଜ୍ କରି କେମିତି କରିପାରିବା, ସେ ମାଧ୍ୟମରେ ମୁଁ ଭିଡ଼ିଓ ପ୍ରିପାରେସନ୍ କରିଥାଉଛି। ପୂର୍ବରୁ ମଧ୍ୟ ଅନେକ ପାଠର ଭିଡ଼ିଓ ମୁଁ ପ୍ରିପାରେସନ୍ କରିଛି, ତୁମେ ଦେଖିପାରିବ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖା ହେଇଛି, you can see here, "Who is I in the poem?" ଏହି ପଏମ୍ରେ ଯେଉଁ I ଅର୍ଥ ମୁଁ ଏଠି କିଏ? ତ ଏଠି ହେଉଛି I ଯେଉଁ ଅଛି ଏ ପଏମ୍ଟା, ଏ ପଏମ୍ରେ I ହେଉଛି ଦ ପଏଟ୍। ଏଠି ଯେଉଁ ପଏମ୍ଟା ତୁମେ ଦେଖିପାରୁଛ, ଏ ପଏମ୍ରେ I ଲାଗିଛି। When I grow up ମାନେ ମୁଁ ଯେତେବେଳେ ବଡ଼ ହେବି ମୁଁ କ'ଣ ହେବାକୁ ଚାହେଁ। କେତେବେଳେ ସୋଲଜିୟର ହେବାକୁ କହୁଛି, କେତେବେଳେ ସେଇଲର କହୁଛି, ଏମିତି ବହୁତ ଗୁଡ଼ିଏ, କେତେବେଳେ ଡ୍ରାଇଭର କହୁଛି, ବହୁତ ଗୁଡ଼ିଏ ହେବାକୁ ଚାହୁଁଛି। ତ କିଏ ହେବାକୁ ଚାହୁଁଛି? ତା ତ ଗୋଟେ ଛୋଟିଆ ପିଲାଟି ବଡ଼ ହେଲେ କ'ଣ ହେବ ଚାହୁଁଛି। ତ ଲେଖକ ବା ଏଠି କହିପାରିବେ କବି ଏଠି ହେଉଛନ୍ତି I. ସେ କ'ଣ ଯେତେବେଳେ ପିଲା ହେଇଥିବେ କ'ଣ ହେବାକୁ ଚାହୁଁଛନ୍ତି। ତ ଏଠି ଦେଖନ୍ତୁ ଲେଖା ହେଇଛି who is. ତ ହୁ ଏଠି ଲେଖିବା ନାହିଁ। You can ସେ ଆମେ ଯେଉଁ ହୁ ଲେଖା ହେଇଛି, ହୁଟା କାଟିଦେବା। ଏ ହୁ ଜାଗାରେ କ'ଣ ଲେଖିବା? ତା ପଏଟ୍ ମାନେ ଯେ କବି ଲେଖିବ is. ଦେଖନ୍ତୁ, ପଏଟ୍ ଲେଖିଲା ପରେ ମୁଁ ବ୍ରାକେଟ୍ ଦେଇଦେଲି। ବ୍ରାକେଟ୍ କ'ଣ ଲେଖିବ? ଏ ବହି ଭିତରେ କୋଶ୍ଚିନ୍ ଭିତରେ ଯାହା ଆନ୍ସର୍ ଅଛି, ଦେଖ, ଏ ଲେଖା ଲେଖିଦେବ, ଏତିକି ଲେଖିଦେବ totally. The poet is I in the poem. ଏ ଯେଉଁ ମୁଁ ଏବେ ଗାର ପକେଇଲି, ଯାହା ଲେଖା ହେଇଛି ଏ ବ୍ରାକେଟ୍ ଲେଖିଦେବ, ଠିକ୍ ଅଛି। ତାପରେ ଲେଖିପାରିବ I refer as a child. ଏଠି I ଅର୍ଥ ଏଠି ଯେଉଁ ମୁଁ ଲେଖା ହେଇଛି ଏଜ୍ ଏ ଚାଇଲ୍ଡ ମାନେ ଗୋଟେ ଛୋଟ ପିଲାଟି ବଡ଼ ହେଲେ କ'ଣ ହେବ ତାକୁ ଆଇଡ଼ିଆ କରି ଲେଖା ହେଇଛି। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ଏମିତି ତୁମେ ଏତିକି ଲେଖିବ, ଠିକ୍ ଅଛି। ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? What does the child want to be in the first stanza? What ମାନେ କ'ଣ, does the child want to be, ପିଲାଟିଏ କ'ଣ ହେବାକୁ ଚାହେଁ, in the first stanza. First stanzaରେ ପିଲାଟି କ'ଣ ହେବାକୁ ଚାହେଁ, ଏଇ ଟାଇପ୍ର ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଫାର୍ଷ୍ଟ ଷ୍ଟାଞ୍ଜା ଦେଖୁଥିବେ ପିଲାମାନେ, ଏଇଟା ହେଉଛି ଫାର୍ଷ୍ଟ ଷ୍ଟାଞ୍ଜା। କ'ଣ? When I grow up, ଯେତେବେଳେ ମୁଁ ବଡ଼ ହେବି, I want to be detective, ମୁଁ ଗୋଟେ ଡିଟେକ୍ଟିଭ୍ ହେବି ୱିଥ୍ ମାଷ୍ଟର କି। ତ ଏ ଡିଟେକ୍ଟିଭ୍ ହେବି is the answer. ତ ଲେଖା ହେଇଛି ଡିଟେକ୍ଟିଭ୍। ତ here you can see ବହି ଭିତରେ ଏହି ଆନ୍ସର୍ ଅଛି ଆଉ କ୍ୱେଶ୍ଚିନ୍ରେ ଅଧା ଆନ୍ସର୍ ତୁମେ ଲେଖିପାରିବ। ତ ଏଇଠୁ ଲେଖିବ ତୁମେ, ଏଇଠୁ ଆରମ୍ଭ କରିଦିଅ। ଯଦି ଦି ଲେଖା ହେଇଛି ନା, ଏଇଟା ଦି, ଏଇଠୁ ଆରମ୍ଭ କରିଦିଅ। So you can see here, ମୁଁ ଯେଉଁଠୁ ଗାର ପକାଉଛି ଦେଖନ୍ତୁ, ଏଇଠୁ ଆରମ୍ଭ କରିଦିଅ। The child, question answer, the child wants to be, ଏଇଟା ଲେଖିବ ପୁରା ଲାଇନ୍ଟା, ୱାନ୍ସ ଟୁ ବି। ଏଠି ଲେଖିବ ମଝିରେ ବି ପରେ ଲେଖିବ ଏ ଡିଟେକ୍ଟିଭ। ତାପରେ ଲେଖିବ ଇନ୍ the first Stanza. ଏଇଟା କ୍ୱେଶ୍ଚିନ୍ ମାର୍କ ଦେବନି, ଏଇଟା ଫୁଲ୍ ଷ୍ଟପ୍ ଦେବ। ତ ଏ ଯେଉଁ ମଝିରେ ଗ୍ୟାପ୍ଟା ଅଛି, ଏ ଗ୍ୟାପ୍ ମଝିରେ ଏ ୱାର୍ଡ଼ଟା ଲେଖିବ। This is the answer. ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଲେଖା ହେଇଛି ତାପରେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଲେଖା ହେଇଛି? In the second stanza, the child likes three types of work. Second stanza, stanza number 2ରେ child ଏଠି ତିନୋଟି ପ୍ରକାର କାମ କରିବାକୁ ଦେଖେଇଛନ୍ତି। ତ ଥ୍ରୀ ଟାଇପ୍ସ ଅଫ୍ ୱାର୍କ, ତ ସେଇ ତିନୋଟି ପ୍ରକାର କାମ କ'ଣ ସେକେଣ୍ଡ ଷ୍ଟାଞ୍ଜା। ତ ଏଠି କ୍ୱେଶ୍ଚିନ୍ରେ ଆମେ ଆନ୍ସର୍ ବାଛିଦେବା। ଇନ୍ the ଏଇଠୁ ଆରମ୍ଭ କରିଦେବା। ଦେଖନ୍ତୁ, ଲେଖିବ in the second stanza the child likes, ଦେଖ, ଏଗୁଡ଼ା ଲେଖିବ, the second stanza the child likes three types of work, ଏତିକି ଲେଖିବ।
ତାର what are they? A what ଏଠି ଲେଖିବନି, ଲେଖିବ ଏଠି ଆରଟା ଏପଟ ନେଇଯିବ, ଦେ, ଏଠି ଆରଟା ସେପଟ ନେଇଯିବ। ଦେ ଆର୍, ଦେ ଆର୍, ତାପରେ କ'ଣ ଲେଖିବ? You can see they are. Second side କ'ଣ ଲାଗିଛି? ଗୋଟେ ହେଉଛି ସୋଲଜିୟର, ଆଉ ଗୋଟେ ସେଇଲର, ଆଉ ଗୋଟେ ହେଉଛି ଏ କିପର ଏଟ୍ ନନ୍ଦନକାନନ ଜୁ। ଏତିକି ଲେଖିବ। ମୁଁ ଯେଉଁ କହିଲି, ଯେତିକି ଗାର ପକେଇଛି, a sailor, a soldier, a sailor, a keeper at the Nandankanan, ଯେତିକି ମୁଁ ଏବେ ଗାର ପକେଇଲି, ଏ ଯେ ପାଖରେ କ'ଣ କରିବ? ଦେ ଆର୍, ଯେତିକି ଗାର ପକେଇଲି ଏଠି ଲେଖିବ, କମା ଦେବ, ଆଉ ଗୋଟେ ଲେଖିବ, କମା ଦେବ, ଆଉ ଗୋଟେ ଲେଖିବ। ଏ ଯେଉଁ ଗାର ପକେଇଛି, ଗାର ଭିତରେ ତାର ଆନ୍ସର୍ଟା ଲେଖିବ। I think ତୁମକୁ ଏଇଟା ବୁଝା ପଡ଼ିଥିବ ଏ କ୍ୱେଶ୍ଚିନ୍ର ଆନ୍ସର୍ଟା। In which stanza the poet describes a child interest of music? ଦେଖ, ସେ କହୁଛି କେତେ ନମ୍ବର ଷ୍ଟାଞ୍ଜାରେ ଏଠି କବି ଡେସ୍କ୍ରାଇବ୍, ବର୍ଣ୍ଣନା କରିଛନ୍ତି, ଏ ଚାଇଲ୍ଡ, ଗୋଟେ ପିଲାଟିର ଇଣ୍ଟରେଷ୍ଟ ଅଛି କାହା ଉପରେ ନା ମ୍ୟୁଜିକ୍ ବିଷୟରେ ଆଗ୍ରହ ଅଛି ବୋଲି କେଉଁ ଷ୍ଟାଞ୍ଜାରେ ବର୍ଣ୍ଣନା କରୁଛନ୍ତି ଆମେ ଦେଖିବା। You can see music, ଦେଖ, ମ୍ୟୁଜିକାଲ ଟୋନ୍। ତ 3 ନମ୍ବର ଷ୍ଟାଞ୍ଜା, ତ 3 ନମ୍ବର ଷ୍ଟାଞ୍ଜା, ଷ୍ଟାଞ୍ଜା 3। ତ ଆମେ ଏଠି କ'ଣ କରିବା? ଦେଖ, କ୍ୱଶ୍ଚିନ୍ ଭିତରେ ଏକା ଆନ୍ସର ଲେଖିପାରିବ। ଇନ୍ ଦେଖନ୍ତୁ, in which stanza, in which, ତ ଏ ଯେଉଁ ଇନ୍ which ଲେଖା ହେଇଛି ପିଲାମାନେ, ଲେଖା ହେଇଛି ଦେଖନ୍ତୁ which, ଏଇଟା which ଲେଖିବାନି। In stanza, in, you can say in third stanza, T third stanza, in third stanza does ଲେଖିବାନି ଏଇଟା ଆଉ। ଦେଖନ୍ତୁ, the poet describes ଲେଖିଦେବା, a child wants to be music, want for music. ଦେଖ, ଫୁଲ୍ ଷ୍ଟପ୍ ଦେଇଦେଲି। ତ ଏଠି କ'ଣ କଲି ମୁଁ? ଖାଲି ୱିଚ୍ଟା ବାହାର କରିଦେଲି, ଥାର୍ଡ଼ ଲେଖିଦେଲି, ଏ ଡଜ୍ ବାହାର କରିଦେଲି, ଏଠି ଏସ୍ ଲଗେଇଦେଲି। ଦେଖ, କ୍ୱଶ୍ଚିନ୍ସରେ ହିଁ ଆନ୍ସର୍ ଅଛି, ଖାଲି ଜଷ୍ଟ ସ୍ଲାଇଟଲି ଟିକେ small change required. I think ତୁମକୁ ବୁଝା ପଡ଼ିଥିବ। ତାପରେ ଦେଖିବା ଆମେ next, how does he wants to fly to the moon? ସେ ପଚାରିଛି ହାଉ, କିପରି ସେ ଯେଉଁ ପଏଟ୍, ପିଲାଟିଏ କବି ରୂପରେ ଅଛନ୍ତି, ଏସବ କବି ଏଠି ପିଲାଟି ରୂପରେ ନିଜକୁ କହୁଛନ୍ତି କ'ଣ? To fly to the moon, ସେ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ଉଡ଼ି ଉଡ଼ି କିପରି ଯିବ? ତ ଏଇଟାକୁ ଏଠି ଏ ପଏମ୍ରେ କେମିତି ବର୍ଣ୍ଣନା କରାଯାଇଛି? ଦେଖ, ଏଠି ଲେଖା ହେଇଛି ନା, by a private spaceship to fly me to the moon. ତ ଏଇ ଭିତରେ ହିଁ ଆନ୍ସର ଅଛି, by a private spaceship. So ତ ଏଠି ଦେଖନ୍ତୁ, ଆନ୍ସର କେମିତି କରିବା। ଲେଖିବ 5 ନମ୍ବରରେ ହି, ହିଠୁ ଆରମ୍ଭ କରିବ। ଦେଖ, ଏଇଠୁ ଆରମ୍ଭ କରିବ। ହି ୱାଣ୍ଟ ଅଛି, ଏଠି ଡଜ୍ ଅଛି, ତ ଆମେ ଏଠି ଏସ୍ ଲଗେଇଦେବା। He wants to fly to the moon, ସେ ଚାହେଁ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ଉଡ଼ିଯିବାକୁ। ତାପରେ ଏଇଠି କ'ଣ ଲେଖିବା ବ୍ରାକେଟରେ ଯେଉଁ ଦେଉଛି ଆନ୍ସରରେ? ତ you can ସେ ଏଠି ଏ ୱାର୍ଡ଼ଟା ଲେଖିପାରିବା। What, ଦେଖନ୍ତୁ, ଲେଖା ହେଇଛି, ଏ ୱାର୍ଡ଼ ଲେଖିପାରିବା। ଦେଖନ୍ତୁ, ବାଏ ଏ ପ୍ରାଇଭେଟ୍ ସ୍ପେସସିପ୍। ତ ଆନ୍ସରଟା ଏଇ ଭିତରେ ଖୋଜିବା। You can say he wants to fly to the moon, so he, ତାପରେ ତା ଲେଖା ହେଇଛି। ଦେଖନ୍ତୁ, ମୁଁ ଯେଉଁ ଚିହ୍ନ ଦେଲି, ସେ ଭିତରେ ଏଇଟା ଲେଖିଦେବ, ଫୁଲ୍ ଷ୍ଟପ୍ ଦେଇଦେବ। ଏଇଟା ହିଁ ଆନ୍ସର। ଓକେ, କ୍ୱଶ୍ଚିନ୍ ନମ୍ବର 6 ଦେଖନ୍ତୁ ପିଲାମାନେ। What is the question? What does the child wants to be in the stanza 4? Stanza 4 ସେ କ'ଣ ହେବାକୁ ଚାହେଁ? ତ ଆଟଲିଷ୍ଟ ତୁମେ କ୍ୱେଶ୍ଚିନ୍ସରେ ଏକା ଆନ୍ସର ଅଧା ବାହାର କରିଦିଅ, ତାପରେ ଆମେ ଆନ୍ସରକୁ ଯିବା। ଦି ଚାଇଲ୍ଡ, ଦେଖନ୍ତୁ, ଏଇଠୁ ଆରମ୍ଭ କରିବ। ଦ ଚାଇଲ୍ଡ ୱାଣ୍ଟ ଅଛି, ତ ଏଇଠି ଜଣେ ଅଛି ବୋଲେ ଏସ୍ ଲାଗିବ। ୱାଣ୍ଟସ୍, ୱାଣ୍ଟସ୍ ଲେଖିବ to be in stanza 4। ତ ଯେଉଁ ଇନ୍ ଷ୍ଟାଞ୍ଜା 4 ଲେଖା ହେଇଛି, ଏଇଟା ଲାଷ୍ଟ ଲେଖିବ। ଏଇ ଯେଉଁ ଅଛି ଟୁ ବି ଲେଖା ହେଇଛି, ଏ ମଝିଟା ଦେଖନ୍ତୁ, ଇଏ ମଝିରେ କ'ଣ ଲେଖିବା ଆନ୍ସରଟା ଆମେ ଦେଖନ୍ତୁ କ'ଣ ଲେଖିବା। ଷ୍ଟାଞ୍ଜା 4 ଦେଖିବା କ'ଣ ଅଛି। ଷ୍ଟାଞ୍ଜା 4 ସେ କ'ଣ ହେବାକୁ ଚାହୁଁଛି? ସେ ଲେଖିଛି, "I like to be a driver." ସେ ଚାହୁଁଛି a driver or lighthouse keeper. So ଦୁଇଟା ହେବାକୁ ଚାହୁଁଛି। ଏଇଦର ମୁଁ ଡ୍ରାଇଭର ହେବାକୁ ଚାହୁଁଛି କୁହ ଏକ୍ସପ୍ରେସ୍ ଡିଜେଲ ଟ୍ରେନ୍ର or light house keeper. So you can say, ଏତିକି ଲେଖିପାରିବେ ତୁମେ ପିଲାମାନେ, the driver of a express diesel train or a lighthouse keeper, a lighthouse keeper. ଏତିକି ଲେଖିଦିଅ। This the answer. ତ ମୁଁ ଯେତିକି ଗାର ପକେଇଛି, ଏ ଗାର ପକେଇବା ଜାଗା ଯାକ ଲେଖିବ ଏଠି। ଏଇ ଯେ ଲେଖିବ, ଏବେ ଯେଉଁ ମୁଁ ବକ୍ସ କରିଦେଲି, ଯେଉଁଠି ଗାର ପକେଇଛି ସେ ଗାର ପକେଇବା ଜାଗାରେ ହିଁ ଆନ୍ସରଟା ଲେଖିଦେବ। ମୁଁ ଏ ଟ୍ରିକ୍ଟା ଶିଖଉଛି, ଦେଖ, ତୁମକୁ ଇଜି ହେବ। ବୁକ୍ରୁ ଆନ୍ସର ବାହାର କରି ଲେଖ। Don't follow any reference or guide book. I think it will help you. ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What the next question ଲେଖା ହେଇଛି? Question number 7. In the last stanza different from the other stanza how? ସେ କହୁଛି ଲାଷ୍ଟ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି from other stanza. So answer କ'ଣ ଦେଖିବା ଏଠି? ଦେଖ, ଲାଷ୍ଟ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି? For the more one lives, the more one learns. ତ ଏଠି ସେ କ'ଣ ହେବାକୁ ଚାହେଁ ନାହିଁ, ସେ ସେଟାକୁ ଡିଫରେଣ୍ଟ ଲେଖେଇଛି। ତ ଏଠି କ'ଣ ଆମେ ଆନ୍ସର କରିବା? You can say ଲେଖିବ is ଲେଖା ହେଇଛି, is the last stanza different, is the last stanza different from other stanza? ତୁମେ ଲେଖିବ ୟେସ୍। ତ ଏଠି ଲେଖିବ ୟେସ୍, ଇ କମା ଦେବ, yes, the last stanza is ଲେଖା ହେଇଛି, is ଏଇଠି ଲେଖିବନି, is ଏଇ ପାଖକୁ ନେଇଯିବ। Yes, the last stanza is different from the other stanzas. ଏଠି କମ୍, ଏଠି ଫୁଲ୍ ଷ୍ଟପ୍ ଦେବ। ତାପରେ ହାଉ କାଟିଦେବ, ହାଉ ଅର୍ଥ ସେ କିପରି ଲେଖିବ। ଏଇଠି କ'ଣ ଲେଖିବ ମୁଁ ଦେଖେଇ ଦେଉଛି। You can see here. You can see here, in this stanza, poet describes, IBS describes the aim, ambition of a man. You can say or a child. ତ ଆର ଅର୍ଥ ହେଉଛି ଯେ ଲାଷ୍ଟ ଷ୍ଟାଞ୍ଜାରେ ସେ ବର୍ଣ୍ଣନା କରିଛି, ସେ ଜେନେରାଲି ପ୍ରତ୍ୟେକ ମଣିଷର ବା ପ୍ରତ୍ୟେକ ପିଲାଙ୍କର ଜୀବନରେ ଗୋଟେ ଆମ୍ବିସନ୍ କେମିତି ଜେନେରେଟ୍ କରାଯାଏ, ସେଇ ବିଷୟରେ ସେ ଲେଖିଛନ୍ତି। In the stanza the poet describes, ଏଇ ଷ୍ଟାଞ୍ଜାରେ ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି ଯେ ଗୋଟେ ଲକ୍ଷ୍ୟ କ'ଣ, ଗୋଟେ ଆମ୍ବିସନ୍ସ କ'ଣ ଗୋଟେ ମ୍ୟାନ୍ର, ସେଇ ବିଷୟରେ ଟିକେ ଡେସ୍କ୍ରାଇବ୍ କରିଛନ୍ତି। I think ତୁମକୁ ଏଇଟା ବୁଝା ପଡ଼ିଥିବ। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। What is the next question here? 8. The poet wants to take up different type of work. Which lines tell you so?
ଏଠି ପଏଟ୍ ଚାହୁଁଛନ୍ତି takes up different type of work. ଏଇ ଯେଉଁ ଟାଇପ୍ କେତେ ବିଭିନ୍ନ ପ୍ରକାର କାମ ସେଠି ଯେ ପଏଟ୍ ହେବାକୁ ଚାହୁଁଛନ୍ତି। The poet wants to take up different type of. So ଏଇ ଷ୍ଟାଞ୍ଜାରେ ସେ କହୁଛି which lines, the Stanza 5ର ସେ। ସୋ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ନମ୍ବର 8ରେ ଲେଖା ହେଇଛି, the poet wants to take up a different type of work. ତ ଏଠି କବି ଚାହାନ୍ତି ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକୁ ନେବା, ବିଭିନ୍ନ କାର୍ଯ୍ୟକୁ ନିଜ ହାତକୁ ନେବାକୁ। ତ which lines, ସେ କେଉଁ ଲାଇନ୍ଟା ଦେଖେଇଛନ୍ତି? କ'ଣ? ଷ୍ଟାଞ୍ଜା 5ର। ତ ଷ୍ଟାଞ୍ଜା 5ରେ ସେ କେଉଁ କାମ ଲାଇନ୍ଟା ଦେଖେଇଛନ୍ତି? ସୋ ଦେଖନ୍ତୁ, ଷ୍ଟାଞ୍ଜା 5ରେ ଏ ଯେଉଁ ଲାଇନ୍ ଲେଖା ହେଇଛି, here you can see, ଏଇଠି ଆନ୍ସର୍ ଦେଇଛି ଯେ I think I will be all these things. ସେ ଏଠି ପଏଟ୍ ହେବାକୁ ଚାହୁଁ, ପଏଟ୍ ଚାହୁଁଛନ୍ତି ଯେ ମୁଁ ସମସ୍ତ ପ୍ରକାର ଏ ଯେ ଯାହା ବି ଭବିଷ୍ୟତରେ ହେଇପାରିବି, ସମସ୍ତ ପ୍ରକାର କାର୍ଯ୍ୟକୁ ନିଜ ହାତକୁ ନେବାକୁ ଚାହୁଁଛନ୍ତି। And go on taking turns. ତ ସେଇଗୁଡ଼ାକ ନିଭେଇବେ, ସେଗୁଡ଼ାକ କ୍ୟାରି ଆଉଟ୍ କରିବେ ଜୀବନରେ, ସେଗୁଡ଼ାକ କେମିତି କ୍ୟାରି ଆଉଟ୍ କରିବେ ଲାଇଫ୍ରେ, ସେ ଦୁଇଟା ଲାଇନ୍ରେ ସେ ବୁଝେଇଛନ୍ତି ଯେ ବହୁତ ପ୍ରକାର କାର୍ଯ୍ୟକୁ ନିଜ ହାତକୁ ସେ ନେବାକୁ ଚାହାନ୍ତି। ତ you can ସେ ଏ ଯେଉଁ ଲାଇନ୍ଟା ଲେଖିଲି, ଏଠି ଆମେ ଆନ୍ସର୍ ଲେଖିପାରିବା। What you can say here, answer ଲେଖିବା ଏଠି, the poet want to take different types of work. ଏଇଟା ଲେଖିବା। Which lines, which lines ଲେଖା ହେଇଛି ନା, ତ which ଲେଖିବାନି। ଏ ଜାଗାରେ ଯେ ମୁଁ ଚିହ୍ନ ଦେଲି, ସେ ଲାଇନ୍ ଲେଖିଦେବା। Lines tell you so, tell you ଲେଖା ହେଇଛି, ଏଇଟା ଅଜ୍ ଆମକୁ ସୋ। ଦେଖ, ଏଇଟା ହିଁ ଆନ୍ସର୍। ତାପରେ ଦେଖିବା ଆମେ next question. What is the question actually? Does he wants to take up only one job he describes or all the job one after another? ସେ କହୁଛନ୍ତି, ଏଠି ପଏଟ୍ କ'ଣ କହୁଛନ୍ତି? ଡଜ୍ ହି ୱାଣ୍ଟସ୍, ସେ ଚାହାନ୍ତି କି ଟେକ୍ ଅପ୍ ୱାନ୍ ଜବ୍, କେବଳ ଗୋଟିଏ କାମକୁ ଚାହାନ୍ତି ନା ସେ ବର୍ଣ୍ଣନା କରିଛନ୍ତି ଡେସ୍କ୍ରାଇବ୍ସ ଅଲ୍ ଜବ୍, ସମସ୍ତ କାମକୁ ଗୋଟେ ପରେ ଗୋଟେ କରିବାକୁ ଚାହାନ୍ତି? ଏଇଟା କେଉଁ? ତ ଏଠି ଆମେ କ'ଣ ଆନ୍ସର୍ ବୁଝିବା? ଆକ୍ଚୁଆଲି 9 ନମ୍ବର କ୍ୱେଶ୍ଚିନ୍ରେ ଆକ୍ଚୁଆଲି ପଏଟ୍ ଚାହାନ୍ତି ସମସ୍ତ ପ୍ରକାର କାମ କରିବାକୁ। You can ସେ ହି, ଏଇଠୁ ଆରମ୍ଭ କରିବା। ୱାଣ୍ଟ ଲେଖା ଅଛି, ୱାଣ୍ଟସ୍ କରିଦେବା। He wants to take up only one job he describes ନାହିଁ, only one job ନାହିଁ। You can say he wants to take up, ତାପରେ ଲେଖିବ all the jobs one after another, ଏଇଟା ଲେଖିବ। ତ ଏଠି he wants to take up all the jobs one after another that ହଡ଼ି ଲେଖିଦେବ। ତାପରେ ଲେଖିବ ଏଇଟା ଯେ ମୁଁ ଗାର ପକେଇଲି। Describes, that describes here. Answer ଦେଖିଲ ନା କ'ଣ ହେବ, କେମିତି ହେବ? He wants to take off all the jobs one after another that he describes here. Mostly ମୁଁ ଟ୍ରାଏ କରୁଛି କ୍ୱେଶ୍ଚିନ୍ ଭିତରୁ ଆନ୍ସର୍ କେମିତି କରାହେଇପାରିବ, କ୍ୱେଶ୍ଚିନ୍ ସହିତ ଟିକେ ବୁକ୍ରୁ ଦେଖିବା। I think ତୁମକୁ ବୁଝା ପଡ଼ିଥିବ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର ଯିବା। କ'ଣ ଲେଖା ହେଇଛି ଦେଖନ୍ତୁ। Which word or phrases tells so in this last stanza? ଆ ଭିତରୁ କେଉଁ ୱାର୍ଡ଼ଟା ଲାଷ୍ଟ ଷ୍ଟାଞ୍ଜାରେ ତୁମକୁ ଏ ବିଷୟରେ ସୂଚନା ଦେଉଛି? ତ ଯେଉଁ ସମସ୍ତ ପ୍ରକାର ଦେଖନ୍ତୁ, ଏଠି ଲେଖା ହେଇଛି, ପୂର୍ବ କ୍ୱେଶ୍ଚନକୁ ଆଧାର କରି ଏ କ୍ୱେଶ୍ଚନଟା କରାଯାଇଛି ଯେ ସେ ପୂର୍ବ କ୍ୱେଶ୍ଚନରେ କ'ଣ ଥିଲା? ଅଲ୍ the Jobs, ସମସ୍ତ ପ୍ରକାର କାମ ଗୋଟେ ପରେ ଗୋଟେ କରିବାକୁ ଚାହୁଁଛନ୍ତି। ଏଇଟା କେମିତି ଜାଣିବା? ଦେଖନ୍ତୁ, ଏଠି ଲେଖା ଅଛି which, ୱିଚ୍ଟା କାଟିଦେବା ଏଠି। Which word or phrases tell you?
ତ you can ସେ, ଦେଖନ୍ତୁ, ଏଠି ବ୍ରାକେଟ୍ କ'ଣ ଦେଖି ଲେଖିଦେବା। ଏଠି ଦେଖନ୍ତୁ, ଲେଖା ହେଇଛି, ଲାଷ୍ଟ ଲାଇନ୍ ଦେଖନ୍ତୁ, "And go on taking turns, and go on taking turns." ତ ଏ ଲାଇନ୍ରେ ମିନିଂରେ ଆମେ ଲେଖିପାରିବା, ସେ ସମସ୍ତ ପ୍ରକାର ଟାସ୍କ ନେବାକୁ, ହାତକୁ ନେବାକୁ ଚାହୁଁଛନ୍ତି ସମସ୍ତ ପ୍ରକାର କାମ। ତ you can ସେ ଯେଉଁ ଲାଇନ୍ଟା ଲେଖିଲି, ଲେଖିଦେବ। ଯେ ବ୍ରାକେଟ୍ ଦେଲି, ସେ ବ୍ରାକେଟ୍ରେ ସେ ଯେଉଁ ଦେଲି, ସେ ବ୍ରାକେଟ୍ରେ ସେ ଲାଇନ୍ଟା ଲେଖିଦେବ। ତାପରେ ଲେଖିବ phrases tells so in the last stanza. ବୁଝିପାରିଲ ନା? ତାପରେ କ'ଣ ଲେଖିବ? ଏଇଟା କ୍ୱେଶ୍ଚନ୍ ସରିଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। You can see, next question କ'ଣ ଲେଖା ହେଇଛି here? Why does he wants to take off all the jobs one after another? ତ ସେ ସମସ୍ତ ପ୍ରକାର କାମକୁ ଗୋଟିଏ ପରେ ଗୋଟିଏ ହାତକୁ କାହିଁକି ନେଇଯିବାକୁ ଚାହାନ୍ତି? ଠିକ୍ ଅଛି। ୱାଇ ବୋଲେ କାହିଁକି, ହି ୱାଣ୍ଟ ସେ ଚାହାନ୍ତି, ଟୁ ଟେକ୍ ଅଫ୍ ସମସ୍ତ ପ୍ରକାର କାମକୁ, ୱାନ୍ ଅଲ୍ the Jobs ସମସ୍ତ ପ୍ରକାର ଟାସ୍କକୁ, ୱାନ୍ ଆଫ୍ଟର ଆନଦର ସେ କାହିଁକି ନେବାକୁ? ତ you can C, ଆମେ ଏଇଠି ଆଇଡ଼ିଆ କରିକି କ'ଣ ଲେଖିବା? ଆନ୍ସର୍ ଏଇଠୁ ଲେଖିବା। ହି ୱାଣ୍ଟ ଅଛି, ୱାଣ୍ଟସ୍ ଲାଗିବ। He wants to take off all the jobs one after another. ଏଠି ହ୍ୱାଇ ଲାଗିଛି, ହ୍ୱାଇ ତ ଲେଖିବାନି, why does ତ ଲେଖିବାନି। ଏଠି ଲେଖିବା, ହ୍ୱାଇ ଲାଗିଥିଲେ ଆମେ ଜେନେରାଲି because ଲେଖିବା। Because ସେ କ'ଣ କରିବାକୁ ଚାହାନ୍ତି? Because you can see, କ'ଣ ଲେଖିବା? Because the poet wants to develop multiple skill within him. ତାର ଅର୍ଥ you can ସେ, ଏଠି ଲେଖକ, ସରି, ଏଠି କବି ଚାହାନ୍ତି ଯେ ଡେଭଲପ୍ କରିବା ପାଇଁ ମଲ୍ଟିପଲ୍ ସ୍କିଲ୍, ବହୁ ଦକ୍ଷତା ଭିତ୍ତିକ ନିଜକୁ ନିଜ ଭିତରେ ଆଣିବା ପାଇଁ। ୱିଥିନ୍ ହିମ୍ ଅର୍ଥ ସେ ନିଜ ଭିତରେ ମଲ୍ଟିପଲ୍ ସ୍କିଲ୍ ଡେଭଲପ୍ କରିବାକୁ ଚାହାନ୍ତି। ସେଇଥିପାଇଁ ସେ ଚାହାନ୍ତି ଯେ ସବୁ ଜାଗା କାମ ଗୋଟେ ପରେ ଗୋଟେ ସେ କରିଦେବେ। ତ ଏମିତି ତାର ଆନ୍ସର୍ ଆସିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି ଦେଖନ୍ତୁ। In which stanza, sorry, question number 412, in which stanza does he want to take minimum number of jobs? କେଉଁ ଷ୍ଟାଞ୍ଜାରେ ସେ ଚାହିଁଛନ୍ତି ଯେ ମିନିମମ୍, ସବୁଠୁ କମ୍ ଟାସ୍କ, କମ୍ ଜବ୍ ପାଇଁ? ସୋ ଦେଖନ୍ତୁ, ଏଠି ଗୋଟେ ଫାର୍ଷ୍ଟ ଷ୍ଟାଞ୍ଜା ଦେଖନ୍ତୁ। ଫାର୍ଷ୍ଟ ଷ୍ଟାଞ୍ଜାରେ ସେ ଜଣେ ଡିଟେକ୍ଟିଭ ହେବାକୁ ଚାହୁଁଛି। ଆଉ ସବୁ ଷ୍ଟାଞ୍ଜାରେ ସେ ମିନିମମ୍ ଦୁଇଟା, ତିନିଟା ଏମିତି ସବୁ ଅଛି। ତ ଏଠି first stanza is the answer. ତ ଏଠି ଆମେ କେମିତି ଆନ୍ସର୍ କରିବା ପିଲାମାନେ ଦେଖନ୍ତୁ। You can see here, in which stanza ଲେଖିଛି, ତ which କାଟିଦେବା, ଲେଖିଦେବା first. In first stanza does କାଟିଦେବା, he wants S ଲଗେଇଦେବା, to take off minimum jobs. ଏଇଟା ହିଁ ଆନ୍ସର୍। ଫୁଲ୍ ଷ୍ଟପ୍ କରିଦେବା। ଠିକ୍ ଅଛି, ଏଇଟା ଆନ୍ସର୍ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଖନ୍ତୁ, in which stanza does he wants to take off maximum number of jobs? କେଉଁ ଷ୍ଟାଞ୍ଜାରେ ସେ ଅଧିକରୁ ଅଧିକ ଜବ୍ କରିବାକୁ ଚାହାନ୍ତି? ସେ ଦେଖନ୍ତୁ, ଏବେ ମୁଁ ପୂର୍ବରୁ କହୁଥିଲି, in stanza "I think I will be all these things", ଏ ସବୁ ଯାକ ଟାସ୍କ ମୁଁ କରିଦେବାକୁ ଚାହୁଁଛି, ମିନ୍ସ ଏଇଟା ମ୍ୟାକ୍ସିମମ୍ ନମ୍ବର। ତ you can say stanza 5. So you can say question number 13ରେ ଆମେ ଇନ୍ which ଲେଖା ହେଇଛି। So in LAST last stanza, does କାଟିକି ହି ୱାଣ୍ଟସ୍ ଲେଖିଦେବା, WNTS, to take off Maximum number of jobs କରିକି ଏଇଟା ଫୁଲ୍ ଷ୍ଟପ୍ ଦେଇଦେବ। I think ଏ ସମସ୍ତ କ୍ୱେଶ୍ଚିନ୍ସର ଆନ୍ସର୍, 13 କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଭଲରେ ବୁଝେଇଛି, ତୁମକୁ ଠିକ୍ ଠିକ୍ ବୁଝା ପଡ଼ିଥିବ। ତାପରେ ଦେଖନ୍ତୁ ସେସନ୍ 3। ସେସନ୍ 3ରେ ଆନ୍ସର୍ ଏଠି ମୁଁ ଡାଇରେକ୍ଟ ଲେଖିଦେଇଛି, ତୁମକୁ ସହଜ ହେବ। You can see here, driver. Driver, you can say one who drives motor vehicle. Motor vehicle is a driver. ତ ଏଠି ଡ୍ରାଇଭର ଅର୍ଥ ଯିଏ କି, ୱାନ୍ ବେଲେ ୱାନ୍ ହୁ, ଯିଏ ମୋଟର ଭେହିକଲ୍ ଚଲାଏ ତାକୁ ଆମେ ଡ୍ରାଇଭର କହୁ। Motor vehicle in the sense bus ହଉ, ଟ୍ରେନ୍ ହଉ, what ever car ହଉ। ତ ଏଇଟା ଦେଖି ଦେଖି ତୁମେ ଲେଖିଦିଅ, ବଟ୍ ଇନ୍ the sense ବୁଝିଦିଅ, ମୁଁ ଟିକେ ବୁଝେଇ ଦେଉଛି। ଫୁଟବଲ୍ ପ୍ଲେୟର, ତ one who plays football is a football player. Cricketer, one who plays cricket is a cricketer. Doctor, one who treats patient, ଯେ ପେସେଣ୍ଟକୁ ଟ୍ରିଟ୍ କରେ, ଚିକିତ୍ସା କରେ, ସିଏ ଡକ୍ଟର। ଦେଖନ୍ତୁ ଲେଖାଯାଇଛି teacher, one who teaches students, ଯିଏ ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢ଼ାଏ ସେ ହେଉଛି what? A teacher. So this way, zookeeper, you can say one who takes care of animals, ଯିଏ ପଶୁମାନଙ୍କୁ ଟେକ୍ସ କେୟାର ମାନେ ସେମାନଙ୍କର କେୟାର ନିଏ, ସେମାନଙ୍କର ଯିଏ କେୟାର ନିଏ ସେ ହେଉଛି ଜୁ କିପର। ଠିକ୍ ଅଛି। Zoo keeper in the sense ଆମେ ଚିଡ଼ିଆଖାନାରେ ଯିଏ କିପର ଥାଏ। ଠିକ୍ ଅଛି। ତାପରେ sailor, one who sails ship is sailor. ଯିଏ ଜାହାଜ ଚଲାଏ ସେ ହେଉଛି ନାବିକ, sailor. Farmer, you can say one who does farming, ଯିଏ ଚାଷବାସ କରେ ସେ farmer. Tennis player, one who plays tennis, ଯିଏ ଟେନିସ୍ ଖେଳେ। Pilot, one who flies aeroplane, ଯିଏ ଏରୋପ୍ଲେନ୍ ଚଲାଏ ତାକୁ ପାଇଲଟ୍ କହୁ। ତ ଏଠି ସେସନ୍ 3ର ଆନ୍ସର୍ ଏଠି ମୁଁ କହିଦେଇଛି, ତୁମେ ଦେଖିକି ଲେଖିପାରିବ। ଠିକ୍ ଅଛି। ସେସନ୍ 4ଟା ଦେଖନ୍ତୁ ଏଠି, ସେସନ୍ 4ଟା। Look at the sentence, the more one lives, the more one learns. ତ ଏଠି ଦେଖନ୍ତୁ ଲିଭ୍ସ ଅଛି ଆଉ ଲର୍ନ ଅଛି, ଲିଭ୍ସ ଅଛି, ଲର୍ନ ଅଛି। ତା ଆଗରୁ the more one, the more one ଲଗାଇଛି ଖାଲି ଦି ମୋର୍ ୱାନ୍। ତ ସେ କହିଛି ଯିଏ ଅଧିକ ଦିନ ବଞ୍ଚେ ସେ ଅଧିକ ଜିନିଷ ଶିଖିପାରେ। ତ ଏଠି ଆମେ କରିପାରିବା ରିଡ୍ ଆଉ ଲର୍ନକୁ ସେମିତି କରିପାରିବା। ଦେଖନ୍ତୁ ଆମେ କିଛି ଇଜି ଟେକ୍ନିକ୍ରେ ଲେଖିପାରିବା। ରିଡ୍ ଲେଖା ହେଇଛି, ଏଟା ଲର୍ନ ଲେଖା ହେଇଛି। ତ you can ସେ ଲେଖିପାରିବା ରିଡ୍ ଆଚ୍ଛା ଦେଖନ୍ତୁ ଏଠି ମୁଁ ଲେଖୁଛି, ଏଠି ଲେଖିଛି ରିଡ୍। ଆଚ୍ଛା ଦେଖନ୍ତୁ ଏଠି ମୁଁ ଲେଖୁଛି ରିଡ୍ ଲେଖା ହେଇଛି, ଏଠି ଲର୍ନ ଲେଖା ହେଇଛି। ତ ଏଠି ଲେଖିବ ରିଡ୍, ଲେଖିବ ଲର୍ନ। ଠିକ୍ ଅଛି। ତ ଏଇଠି କ'ଣ କରିବ, ଦ ମୋର୍ ୱାନ୍ ଲେଖା ହେଇଛି, ଲେଖିଦେବ the more one. The more one lives ଲେଖା ଥାଏ, the more one reads, S ଲଗେଇଦେବ, କମା ଲଗେଇଦେବ। ତାପରେ ଲେଖିଛି ଦି ମୋର୍ ୱାନ୍, ଲେଖିଦେବ the more one, the more one learns, S ଲଗେଇଦେବ, ଏଠି ଲେଖିଛି। ତ ଏ ଦୁଇଟା ୱାର୍ଡ଼କୁ ନେଇକି କେମିତି ସେଣ୍ଟେନ୍ସ କଲି। ତ ଯିଏ ଯେତିକି ପଢ଼େ ସେ ସେତିକି କ'ଣ ଶିଖେ। ସେମିତି ଦେଖନ୍ତୁ ସେଭ୍ ବିକମ୍ ରିଚ୍ ମ୍ୟାନ୍, ତ ଏଠି ଲେଖିବ ମଝିରେ ସେଭ୍ ମୋର୍ ୱାନ୍ ଲେଖିଦେବ, ତାପରେ ଲେଖିବ ସେଭ୍, ତାପରେ କମା ଦେଇଦେବ, ତାପରେ ଆଉ ଥରେ ଲେଖିଦେବ ଦ ମୋର୍ ୱାନ୍, ତାପରେ ଲେଖିଦେବ ବିକମ୍ ରିଚ୍। ସେମିତି ଏଇଟା ମଧ୍ୟ ଡୁ ଏକ୍ସରସାଇଜେସ୍ ବିକମ୍ ହେଲ୍ଦି। ତ ଏଇଟା ମୁଁ ଲେଖିଦେବ ଦି ମୋର୍ ୱାନ୍ ଲେଖିଦେବ, ଯାହା ଲେଖା ହେଇଛି ଏଠି ଦେଖନ୍ତୁ ଦି ମୋର୍ ୱାନ୍ ଲେଖା ହେଇଛି, ଏଠି ଲେଖିଦେବ। ଏଇଠି ଦେଖ, ଗୋଟେ ଜିନିଷ ମୁଁ ଛାଡ଼ିଦେଲି। ଏଇଠି ଏସ୍ ଲଗେଇ ଦେଉଥିବ। ସେଭ୍ସ ଜଣେ ଅଛି ନା, ଏସ୍ ଲାଗିବ, ବିକମ୍ସ। ହଁ, ସେମିତି ଲେଖିଦେବ। ଏଇଠି ଡୁ ଏକ୍ସରସାଇଜେସ୍ ଏଇଠି ଲଗେଇଦେବ। ଏଇ ଯେଉଁ ଲେଖା ହେଇଛି ଯାହା, ଏଇ ଯାହା ଲେଖା ହେଇଛି ତୁମେ ଲେଖିଦେବ। The more one do exercises ଲେଖିଦେବ, ତାପରେ କମା ଦେଇଦେବ, ଆଉ ଲେଖିଦେବ the more one becomes healthy। ଠିକ୍ ଅଛି। ତାପରେ ଦେଖନ୍ତୁ ପିଲାମାନେ, ଲେଖିବ, ଏଠି ବ୍ରାକେଟ୍ ଦେଲି ମୁଁ, ଲେଖିବ ଦି ମୋର୍ ୱାନ୍ ଲେଖିବ ଗେଟ୍ସ, ଆଉ ଲେଖିବ the more one wants। So ଏ ଦୁଇଟା ୱାର୍ଡ଼ ଆଗରୁ ଦି ମୋର୍ ୱାନ୍ ଲଗେଇଦେବା କଥା ଆଉ ଏଇଠି ଏସ୍ ଲଗେଇଦେବା କଥା। ଆର ଆନ୍ସର୍ କେବଳ ଏତିକି ହିଁ ଅଛି। So thank you for watching.